ଡେଲିଭରି ବୟ, ଏବେ ସେ ଡାକ୍ତରୀ ଛାତ୍ର। ମନରେ ତାଙ୍କର ଅସୁମାରୀ ସ୍ୱପ୍ନ, କିନ୍ତୁ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଅର୍ଥ ସାଜିଛି ବାଧକ। କିନ୍ତୁ ତଥାପି ସେ ହାର ମାନି ନାହାନ୍ତି। ତାଙ୍କର ଏହି ସଂଘର୍ଷ ନଥିଲା ଏତେ ସହଜ। ଖୋଲା ଆକାଶରେ ଡେଣା ମେଲାଇବାକୁ ଶତ ଚେଷ୍ଟା ପରେ ଆଜି ହୋଇପାରିଛନ୍ତି ସଫଳ। ନିଜ ସ୍ୱପ୍ନକୁ ସାକାର କରିବା ଦିଗରେ ସେ ଆଗେଇ ଚାଲିଛନ୍ତି। ଏମିତି ଏକ ଉଦାହରଣ ପାଲଟିଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଉପାନ୍ତ ଅଞ୍ଚଳ ମେଡୁବାଡ଼ି ଗ୍ରାମର ଡାକ୍ତରୀ ଛାତ୍ର ହେବେଲ ପ୍ରଧାନ। ବାପା ତ୍ରିନାଥ ପ୍ରଧାନ ପେଶାରେ ଜଣେ ଗଣଶିକ୍ଷକ ଭାବେ ଦୀର୍ଘ 13 ବର୍ଷ ଧରି ଶିକ୍ଷକତା କରୁଛନ୍ତି। ମା ରେଣୁମାଳା ଜଣେ ଗୃହିଣୀ। ଘରେ ଦୁଇ ପୁଅ ଓ ଗୋଟେ ଝିଅକୁ ମିଶେଇ ପାଞ୍ଚ କୁଟୁମ୍ବ। ସ୍ୱଳ୍ପ ଦରମାରେ ପିଲାଙ୍କୁ ପାଠ ପଢ଼ାଇବା ସାଙ୍ଗକୁ ଘର ଚଳେଇବା ଭାରି କଷ୍ଟକର। କିନ୍ତୁ ଏପଟେ ଘରର ବଡ଼ ପୁଅ ହେବେଲଙ୍କ ସ୍ୱପ୍ନ କି ସେ ଡାକ୍ତରୀ ପାଠ ପଢ଼ି ଡାକ୍ତର ହୋଇ ଅଞ୍ଚଳର ଲୋକଙ୍କ ସେବା କରିବ। ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ନେଇ ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ସେଠାରୁ ଭଲ ନମ୍ବର ରଖି ପାସ୍ କରି +2 ପାଇଁ ରେଭେନ୍ସା କଲେଜରେ ନାମ ଲେଖାନ୍ତି ହେବଲ। ସେଠାରେ 2 ବର୍ଷ ପାଠ ପଢ଼ିବା ପରେ ଉଚ୍ଚଶିକ୍ଷା ନେବା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିଲା। ତେଣୁ ବାଧ୍ୟ ହୋଇ ପାଠପଢ଼ାକୁ ଅଧାରେ ଛାଡ଼ି ଚାଲି ଯାଇଥିଲେ ହାଇଦ୍ରାବାଦ। ସେଠାରେ ଫ୍ଲିପକାର୍ଟର ଏକ କୋରିଅର କମ୍ପାନୀରେ ଡେଲିଭରି ବୟ ଭାବେ କାମ କଲେ। କିନ୍ତୁ ମନରେ ଦୃଢ଼ ମନୋବଳ ରଖିଛନ୍ତି କି ଡାକ୍ତରୀ ପଢ଼ିବେ। ଆର୍ଥିକ ଅଭାବ ଆଗରେ ହାର ମାନିନାହାନ୍ତି ସେ।
ଗତ 2023 ମସିହାରେ ନିଟ୍ ଏକ୍ଜାମରେ କ୍ୱାଲିଫାଏ କଲା ପରେ ମୁଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ କୋରାପୁଟରେ ଫାର୍ଷ୍ଟ ଇୟର୍ MBBS student ଭାବେ ସେଠି ପାଠ ପଢ଼ୁଅଛି। ମୋର ସାନବେଳେ ଲକ୍ଷ୍ୟ ଥିଲା କିଛି ନା କିଛି ଗୋଟେ ବଡ଼ ମଣିଷ ହେଇ ଲୋକମାନଙ୍କର ସେବା କରିବି, ସମାଜ ପ୍ରତି କିଛି ସେବା କରିବି। ମୋର ଯେହେତୁ ଆମ ଗାଁରେ ଏହି ଗୋଟେ ଉପାନ୍ତ ଅଞ୍ଚଳ ଦାରିଙ୍ଗବାଡ଼ି, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମେଡୁବାଡ଼ି ଗାଁ ପୁରା ଉପାନ୍ତ ଅଞ୍ଚଳ। ଏଇଥିରେ ସ୍ୱାସ୍ଥ୍ୟ ସେବାର କିଛି ସୁବିଧା ନାହିଁ। ଲୋକମାନେ ଗାଁ ଲୋକମାନେ, ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟିଲ୍ now. ଯେତେବେଳେ ମୁଁ ସ୍ୱପ୍ନ ରଖିଥିଲି ଗୋଟେ ଭବିଷ୍ୟତ ଗୋଟେ ଭଲ ଡାକ୍ତର ହେଇ ଗାଁ ଲୋକଙ୍କୁ ତଥା ସମାଜକୁ ସେବା କରିବି, ତ ସେଇଥିପାଇଁ ମୁଁ ମୋର ପାଠପଢ଼ା ପ୍ରୟାସ ଜାରି ରଖିଥିଲି।
ଏପଟେ ବାପା ମା ଦୁହେଁ ମିଶି ଅଭାବ ଅନଟନ ଭିତରେ ସବୁବେଳେ ଚେଷ୍ଟା କରିଛନ୍ତି କି ପିଲାଙ୍କ ପାଠପଢ଼ାରେ ସାହାଯ୍ୟ କରିବେ। ସେଥିପାଇଁ ଘରେ ଛେଳି ପାଳିବା ସହ ନିଜ ପଦରରେ ହଳଦୀ ଅଦା ଚାଷ କରିଥାନ୍ତି। ଆଉ ସମୟ ମିଳିଲେ ମା ପାଖ ଜଙ୍ଗଲରୁ ଖଲି ପତ୍ର ଆଣି ଖଲି ସିଲେଇ କରି ପିଲାଙ୍କ ପାଠପଢ଼ା ପାଇଁ ଦୁଇ ପଇସା ସଞ୍ଚୟ କରିଥାନ୍ତି। ଛୁଟି ସମୟରେ ନିଜ ବାପା ଓ ମାଙ୍କୁ କାମରେ ସାହାଯ୍ୟ କରିଥାନ୍ତି ହେବଲ। ବେଳେବେଳେ ପାଖ ଜଙ୍ଗଲକୁ ଯାଇ ମଧ୍ୟ ଛେଳି ଚରାଇଥାନ୍ତି। ଏହି ସବୁ ସଂଘର୍ଷ ଭିତରେ ନିଜ ଅଧ୍ୟବସାୟ ଓ ପ୍ରଚେଷ୍ଟା ବଳରେ 2023ରେ ନିଟ୍ରେ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ କୋରାପୁଟରେ ଡାକ୍ତରୀ ପାଠ ପଢ଼ୁଛନ୍ତି ହେବଲ। ଏହି ସବୁର ଶ୍ରେୟ ପ୍ରଥମେ ଗୁରୁଜନ ବାପା ଓ ମା ତାଙ୍କ ହିତାକାଂକ୍ଷୀଙ୍କୁ ଦେଇଛନ୍ତି ହେବେଲ।
ଟିଚର୍ ବି ସେ ଗଣଶିକ୍ଷାକୁ ଅଳ୍ପ ଦରମାରେ ପଢ଼ାଇ ପାରିଲୁ ନାହିଁ। ସେଥିପାଇଁ ଆମେ ବାଲିଆ ମଞ୍ଜି ସମୟରେ ବାଲିଆ ମଞ୍ଜି ଗୋଟେଇଲୁ, ଆଉ ଶାଳୁଆ ମଞ୍ଜି ସମୟରେ ଶାଳୁଆ ମଞ୍ଜି ଗୋଟେଇଲୁ, ଆଉ ପତ୍ର ସମୟରେ ପତ୍ର ଖୋଲି ସିଲେଇଲୁ, ଏମିତି ହେଇକି ପଢ଼ାଇଲୁ। ଆଉ ପୁଅଟା ସ୍ୱପ୍ନ ଥିଲା ଯେ ଡକ୍ଟର ପାଠ ପଢ଼ିବା ପାଇଁ। ଆମର ସେତି ଆମର ଆଶା ବି ନଥିଲା। ଈଶ୍ୱରଙ୍କ ଦୟାରେ ଏବେ ନିଟ୍ ପାଇଲା ବୋଲିକି ଆମର ଟିକେ ଇଏ ଯେ ଆଉ ପଇସା ପତ୍ର ଦେବାକୁ ଆମର ଟିକେ ଅସୁବିଧା ହେଉଛି ଏକା ବହୁତ।
ପୁଅ, ବଡ଼ ପୁଅ ଯିଏକି MBBS ବା ନିଟ୍ କ୍ୱାଲିଫାଏଡ଼ କରିକି MBBSରେ ଆଡ଼ମିସନ୍ କରିଛନ୍ତି କୋରାପୁଟ ଏବଂ MBBS କଲେଜରେ, ଏବଂ ତାଙ୍କ ଆଡ଼ମିସନ୍ ପାଇଁ ବହୁତ ପ୍ରଚେଷ୍ଟାରେ ମୁଁ ପ୍ରାଇଭେଟ୍ ଲୋନ୍ ମଧ୍ୟ କରିଛି ଏବଂ ତାକୁ ପଢ଼ାଇବା ପାଇଁ ଆମର ବହୁତ ସ୍ୱପ୍ନ ଥିଲା। କିନ୍ତୁ ତା'ର ମୋର ତ ବାପା ହିସାବରେ ଆମର ଚେଷ୍ଟା ଜାରି ରହିଛି ଏବଂ ତାକୁ ଯେଉଁପଟେ ହେଲେ ବି, ଯେମିତି ହେଲେ ବି ପଇସା ଯୋଗାଡ଼ କରି ତାକୁ ଦେବାକୁ ପଡ଼ୁଛି। କିନ୍ତୁ ବେଳେବେଳେ ଯେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛି।
ତେବେ ହେବଲଙ୍କ ପରିବାର ବହୁ କଷ୍ଟରେ ଟଙ୍କା ଯୋଗାଡ଼ କରି ହେବାଲଙ୍କୁ ପାଠ ପଢ଼ାଉଛନ୍ତି। ପ୍ରତି ମାସରେ ପାଠ ପଢ଼ା ସହ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଦରକାର ପଡ଼ୁଛି ଅର୍ଥ। ତେଣୁ ସରକାରଙ୍କ ତରଫରୁ ତାଙ୍କୁ କିଛି ଅର୍ଥ ମିଳିଲେ ଭଲ ହୁଅନ୍ତା। ସେ ପାଠ ପଢ଼ି ଡାକ୍ତର ହୋଇ ଲୋକଙ୍କ ସେବା କରିବାର ସୁଯୋଗ ପାଆନ୍ତେ। ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।